ନମଃ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ନମଃ। ହେ ପ୍ରଭୁ, ଏହି ପବିତ୍ର ଶ୍ରାବଣ ମାସରେ ଆମର କାଉଡ଼ିଆ ଭକ୍ତମାନେ, କାଉଡ଼ି ଭାଇମାନେ, ବୋଲବମ୍ ଭକ୍ତମାନେ ପ୍ରତ୍ୟେକ ସୋମବାର ଶିବ ଶମ୍ଭୁଙ୍କୁ ଜଳାଭିଷେକ କରନ୍ତି ଏବଂ ଜଳ ଲାଗି କରନ୍ତି। ଫଳରେ ତାଙ୍କର ଶିବଲିଙ୍ଗରେ ତାଙ୍କର ଜଳାଭିଷେକ କରନ୍ତି, ଫଳରେ ତାଙ୍କୁ ଅଶେଷ କୃପା ଲାଭ ହୁଏ। ତେଣୁ ସ୍ୱୟଂ ଶିବଶମ୍ଭୁଙ୍କର ଅଶେଷ କୃପା ଭିକ୍ଷା ଯୋଗୁଁ ଆଜି ସୃଷ୍ଟି ଶାନ୍ତି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଅର୍ଥାତ୍ ଏଇ ସମଗ୍ର ସଂସାରରୁ ସମସ୍ତଙ୍କୁ ସୁଖରେ ରଖନ୍ତୁ। ସର୍ବେ ସନ୍ତୁ ନିରାମୟା, ସମସ୍ତେ ନିରୋଗୀ ରୁହନ୍ତୁ। ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ଅର୍ଥାତ୍ ସମସ୍ତେ ଭଲ ଜିନିଷ ଦେଖନ୍ତୁ। ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍, ଅର୍ଥାତ୍ କେହି ହେଲେ କେବେ ଦୁଃଖ ଭୋଗ କରନ୍ତୁ ନାହିଁ, ସମସ୍ତେ ନିରୋଗୀ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ନମଃ। ଆଜି ପବିତ୍ର ଶ୍ରାବଣ ସୋମବାରରେ ଶିବଶମ୍ଭୁଙ୍କୁ ସ୍ୱୟଂ ମାତା ପାର୍ବତୀ ମଧ୍ୟ ତାଙ୍କୁ ପାଇବା ପାଇଁ ସିଏ ମଧ୍ୟ ତମ୍ବୁ ମାଧ୍ୟମରେ ମାନସରୋବରରୁ ଜଳା ନେଇ ଯାଇକି ସ୍ୱୟଂ ଶିବଶମ୍ଭୁଙ୍କର ଲିଙ୍ଗରେ ଯାଇକି ଆମର ବଦ୍ରିନାଥ, ଅର୍ଥାତ୍ ପାଖରେ ଥିବା ମନ୍ଦିର କେଦାରନାଥ ପ୍ରଭୁଙ୍କୁ, ସେ ଶିବଶମ୍ଭୁଙ୍କର ଅନ୍ୟ ନାମ କେଦାରନାଥ, ଯେଉଁଟାକି ଆମର କେଦାରନାଥ ସେ ଗୁମ୍ଫାରେ ସେ ତାଙ୍କୁ ତପସ୍ୟା କରିଥିଲେ, ଆରାଧନା କରିଥିଲେ। ସେ ଯେହେତୁ ସେ ମାନବ ଶରୀରରେ ଜନ୍ମ ନେଇଥିଲେ, ମାତା ପାର୍ବତୀ ଶିବଶମ୍ଭୁକୁ ପାଇବା ପାଇଁ ସେ ତାଙ୍କୁ ସମସ୍ତ ଋଷିମାନେ, ଯେପରିକି ଦଧିଚି ଋଷି ତାଙ୍କୁ ମାର୍ଗଦର୍ଶନ କରିଥିଲେ ଏବଂ ସ୍ୱୟଂ ନାରଦ ମଧ୍ୟ ମାର୍ଗଦର୍ଶନ କରିଥିଲେ ଯେ କିପରି ସେ ଶିବଶମ୍ଭୁଙ୍କର ନିକଟରେ ପହଞ୍ଚି ପାରିବେ ଏବଂ ତାଙ୍କୁ ସ୍ୱାମୀ ରୂପରେ ପାଇପାରିବେ। ଯେହେତୁ ସେ ହିମାଳୟ ପର୍ବତ କନ୍ୟା ଥିଲେ, ତେଣୁ ସେ କିଭଳି ଭାବରେ ଶିବଙ୍କୁ ପାଇପାରିବେ, ସେଥିପାଇଁ ସେ ତମ୍ବୁ ମାଧ୍ୟମରେ ପାଣି ନେଇ ଜଳଦାନ କରି ସେ ଅଲାରନାଥ ଗୁମ୍ଫା ମଧ୍ୟରେ ଘୋର ତପସ୍ୟାରେ ଲୀନ ଥିଲେ। ସେ ତାଙ୍କ ତପସ୍ୟା ସିଦ୍ଧ ହୋଇଥିଲା ଏବଂ ବର୍ଷ ବର୍ଷ ଶେଷରେ ସେ ଜଳପାନ କରିଥିଲେ। ଶିବ ବେଲପତ୍ର ପାନ କରି ମଧ୍ୟ ସେ ପୁରା ତାଙ୍କ ଶରୀର ସୂକ୍ଷ୍ମ ହୋଇଯାଇଥିଲା ଏବଂ ସୂକ୍ଷ୍ମ ଶରୀର ଯେତେବେଳେ ପ୍ରବେଶ କରିଥିଲେ, ତାଙ୍କ ତପସ୍ୟା ସିଦ୍ଧ ହୋଇଥିଲା। ସେ ତପସ୍ୟା ସିଦ୍ଧ ହେଲା ପରେ ସେ ସ୍ୱୟଂ ମା ଜଗଦମ୍ବା, ଦଶଭୁଜା, କନକ ଦୁର୍ଗା, ମା ସିଦ୍ଧିଦାତ୍ରୀ, ମା ଶ୍ୟାମାକାଳୀ, ଏଇଭଳି ଭାବରେ ସେ ତାଙ୍କର 10 ଅବତାରକୁ ପ୍ରାପ୍ତ ହୋଇଥିଲେ, ଯେଉଁଟାକି ଶିବଶମ୍ଭୁ ସ୍ୱୟଂ ନିଜେ ତାଙ୍କୁ ସମସ୍ତ ଦୀକ୍ଷା ଏବଂ ତାଙ୍କର ଗୁରୁ ମଧ୍ୟ ଥିଲେ, ଯିଏକି ତାଙ୍କୁ ସମସ୍ତ ମାର୍ଗଦର୍ଶନ କରିଥିଲେ କିପରି ଭାବରେ ସେ ଜଣେ ସାଧାରଣ କନ୍ୟାରୁ, ଯେ ହିମାଳୟ କନ୍ୟାରୁ ମାତା ପାର୍ବତୀ ଭାବରେ ନିଜକୁ ସିଦ୍ଧି ଲାଭ କରିପାରିବେ। ଏବଂ ସେହି ସିଦ୍ଧି ପାଇଁ ତାଙ୍କୁ ଦୃଢ଼ ତପସ୍ୟା କରିବାକୁ ପଡ଼ିଥିଲା ଏବଂ ତପସ୍ୟା ମଧ୍ୟ ତାଙ୍କର ଶେଷରେ ସଫଳ ହୋଇଥିଲା ଏବଂ ତାଙ୍କର ଶ୍ରେଷ୍ଠ ମାର୍ଗଦର୍ଶନ କରୁଥିଲେ ସ୍ୱୟଂ ଶିବଶମ୍ଭୁ। ହର ହର ମହାଦେବ। ତ ଆଜି ଏତିକି କହିବି ଯେ ଶିବଶମ୍ଭୁକୁ ଆପଣ ଜଳଦାନ ଯେଉଁ କାଉଡ଼ିଆ ଭାଇମାନେ କରିଛନ୍ତି, ଏଇ 4 ସୋମବାର ହେଇଗଲାଣି, ତ ଆଜି ସେମାନେ ଅଶେଷ କୃପା ଲାଭ କରିବେ ଏବଂ ସମସ୍ତ ତଥା ଯେଉଁମାନଙ୍କର ବନ୍ଧ୍ୟାକରଣ ଅଛି, ସେମାନଙ୍କ ସ୍ୱାମୀମାନେ ମଧ୍ୟ ଯଦି ପାଣି ନେଇକି ସ୍ୱୟଂ ଶିବଶମ୍ଭୁଙ୍କ ଜଳାଭିଷେକ କରିବେ, ତ ସେମାନଙ୍କର ମଧ୍ୟ ଅପୁତ୍ରିକ ପୁତ୍ର ଦାନ ହେବ। ଏବଂ କୁଆଁରୀ କନ୍ୟାମାନେ, ଯେଉଁମାନେ କି ଯୁବତୀମାନେ, ସେମାନେ ଯଦି ଭଲ ଯୋଗ୍ୟ ବର ମଧ୍ୟ ପ୍ରାପ୍ତ କରିପାରିବେ ସେଇ ଶିବଶମ୍ଭୁଙ୍କର ଅଶେଷ କୃପାରୁ। ସେ ଶିବଶମ୍ଭୁ ଅଶେଷ ସେମାନଙ୍କ ଉପରେ କରୁଣା ଭିକ୍ଷା ଏବଂ କରୁଣା ସବୁବେଳେ ତାଙ୍କର ଅପାର କୃପା ଲାଭ ରହିଆସିଛି ଏବଂ କୃପା ଦୃଷ୍ଟି ମଧ୍ୟ ରହିଆସିଛି। ଏବଂ ସମସ୍ତ ଭକ୍ତମାନେ ଯଦି ଶିବଶମ୍ଭୁଙ୍କର କୃପା ଭିକ୍ଷା କରିବା, ତ ସମସ୍ତ ବାଧାବିଘ୍ନ ସଂସାରରୁ ଦୂରେଇ ଯିବ ଏବଂ ସମସ୍ତେ ସୁଖ ଭୋଗ କରିବା। ଏବଂ ଏଇଭଳି ଯେଉଁ ପ୍ରାକୃତିକ ଦୁର୍ବିପାକ ଆସୁଛି, ଯେପରିକି କରୋନା ଭାଇରସ୍ ଆସିଛି, ତ ଏଇ କରୋନା ଭାଇରସ୍ କାହିଁକି? ଇଏ ହେଉଛି ପ୍ରକୃତି। ପ୍ରକୃତି କହିଲେ ମା ପାର୍ବତୀଙ୍କର ରୁକ୍ଷ, ସେ ରାଗି ଯାଇଛନ୍ତି। ଅର୍ଥାତ୍ ବର୍ତ୍ତମାନ ଆମ ସଂସାରରେ ଅସନ୍ତୁଳନ ଦେଖାଯାଉଛି। ଅର୍ଥାତ୍ ଏ ଯେଉଁ ଆମର ଭାରସାମ୍ୟ, ଏଇ ପ୍ରକୃତିର ଭାରସାମ୍ୟ ବର୍ତ୍ତମାନ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ପ୍ରକୃତିର ଭାରସାମ୍ୟକୁ ରକ୍ଷା କରିବା ପାଇଁ ସ୍ୱୟଂ ମା ପାର୍ବତୀ, ମା ଲକ୍ଷ୍ମୀ, ମା ଦଶଭୁଜା, ମା କନକ ଦୁର୍ଗାଙ୍କର ଆମେ ଯଦି ଆରାଧନା କରିବା, ତାହେଲେ ଏଇସବୁ ବିଭିନ୍ନ ପ୍ରକାର ଯେଉଁ କରୋନା ଭାଇରସ୍ ଆସିଛି, ଏଇଟା ପ୍ରକୃତିଙ୍କର ରୁକ୍ଷ, ଅର୍ଥାତ୍ ତାଙ୍କର କ୍ରୋଧ। ଯେହେତୁ ଏବେ ବର୍ତ୍ତମାନ ସଂସାରରୁ ସମସ୍ତ ପ୍ରକାରର ଆମର ଭକ୍ତି ବର୍ତ୍ତମାନ ଚାଲିଗଲାଣି, ଅର୍ଥାତ୍ ବର୍ତ୍ତମାନ ନକାରାତ୍ମକ ଶକ୍ତି ବହୁତ ବଢ଼ିଗଲାଣି। ଯଦି ନକାରାତ୍ମକ ଭକ୍ତିକୁ ବଢ଼େଇବାକୁ ଯଦି ଆମେ ଦୂରେଇ ଦେବା, ସକାରାତ୍ମକ ଭାବ ନେଇ ଆସିବା, ତାହେଲେ ଏ ସଂସାରରେ ସମସ୍ତ ଦୁଃଖ ଦୂର ହୋଇଯିବ ଏବଂ ଏଇସବୁ ବିଭିନ୍ନ ପ୍ରକାରର ଯେଉଁ ଆସୁଛି ଭାଇରସ୍, ସେ ମଧ୍ୟ ଚାଲିକି ପଳେଇବ। ଅର୍ଥାତ୍ ପ୍ରକୃତି ଦେବୀ ଯେତେବେଳେ ଶାନ୍ତ ହୋଇଯିବେ, ତାଙ୍କୁ ଯେତେବେଳେ ସନ୍ତୁଷ୍ଟ କରିପାରିବା, ତାହେଲେ ଆମେ ଯାଇକି ଏ ସଂସାରରୁ ସମସ୍ତ ପ୍ରକାର ରୋଗ ବ୍ୟାଧି ଦୂର ହୋଇଯିବ। ହର ହର ମହାଦେବ, ଜୟ ଜଗନ୍ନାଥ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତ। ହର ହର ମହାଦେବ, ହର ହର ମହାଦେବ, ହର ହର। ତ ଆପଣମାନେ ଆମର ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆପଣମାନେ ଆଗକୁ ମଧ୍ୟ ବହୁତ ଗୁଡ଼ିଏ ମୋଟିଭେସନାଲ୍ ଭିଡ଼ିଓ ଦେଖିପାରିବେ ଏବଂ ନୂଆ ନୂଆ ଜାଗା ଆମେ ବୁଲିବା, ତା ସହିତ ପ୍ରଭୁଙ୍କର ମଧ୍ୟ ଶିବଶମ୍ଭୁଙ୍କର ଅଶେଷ କୃପା ଲାଭ କରିବା। ସେଇ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଅର୍ଥାତ୍ ସେଇ ଜଗନ୍ନାଥଙ୍କର ପାଦ କମଳରେ ଆମେ ଆଜି ଶତପ୍ରଣିପାତ କରି ଆମର ଏଇଠି ଆଜିର ଭିଡ଼ିଓକୁ ରଖିବା। ପରବର୍ତ୍ତୀ ଭିଡ଼ିଓ ଆଗାମୀ ଅଧ୍ୟାୟରେ ଆପଣମାନେ ଦେଖିବେ। ଜଗଧାତ୍ରୀ ଓಂ ସର୍ବାଣୀ ସର୍ବସାଧିକେ ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶରଣ୍ୟେ ତ୍ର୍ୟମ୍ବକಂ ଗୌରୀ ନାରାୟଣୀ ଦେବୀ ନମସ୍ତୁତେ। ନମସ୍ତୁଭ୍ୟಂ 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 ତୁଭ୍ୟಂ ନମୋ ନମଃ। ଓಂ ସର୍ବାଣୀ ସର୍ବସାଧିକେ ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶରଣ୍ୟେ ତ୍ର୍ୟମ୍ବକಂ ଗୌରୀ ନାରାୟଣୀ ନମସ୍ତୁତେ। ଓಂ ପ୍ରଭୁ ମା, ହେ ପ୍ରଭୁ ମା ସିଦ୍ଧିଦାତ୍ରୀ, ମା ବନ ଦୁର୍ଗା, ମା କନକ ଦୁର୍ଗା, ହେ ପ୍ରଭୁ ମା ଜଗଦମ୍ବେ, ହେ ପ୍ରଭୁ ମାତା ପାର୍ବତୀ, ହେ ପ୍ରଭୁ ମା ଦଶଭୁଜା, ହେ ପ୍ରଭୁ ମା ବୀଣାପାଣି, ନମସ୍ତୁଭ୍ୟಂ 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 ନମୋ ନମଃ। ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ କନକ ଦୁର୍ଗେ ଦୁର୍ଗତି ନାଶ, ହେ ପ୍ରଭୁ ମା ପାର୍ବତୀ, ହେ ପ୍ରଭୁ ମା ଲକ୍ଷ୍ମୀ, ହେ ପ୍ରଭୁ, ହେ ପ୍ରଭୁ। ଲକ୍ଷ୍ମୀଙ୍କ ମନ୍ଦିର ତାଲା ପଡ଼ିଯାଇଛି। ଆମର ପୂଜାରୀ ସେପଟେ ଅଛନ୍ତି ତାଙ୍କର ପୂଜା ସାମଗ୍ରୀ ଦୋକାନରେ। ଦର୍ଶନ କରିନିଅନ୍ତୁ ମା ଲକ୍ଷ୍ମୀଙ୍କୁ, ତାଙ୍କର ଅପାର କରୁଣା, ତାଙ୍କର କୃପା ଦୃଷ୍ଟି ଲାଭ କରନ୍ତୁ। ଜୟ ମା ଲକ୍ଷ୍ମୀ, ଜୟ ମା ଦାସ। ହେ ପ୍ରଭୁ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ ଠାକୁରାଣୀ, ହେ ପ୍ରଭୁ ନମସ୍ତୁଭ୍ୟಂ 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 ନମସ୍ତୁଭ୍ୟಂ। ହେ ପ୍ରଭୁ, ହେ ପ୍ରଭୁ, ନମସ୍ତୁଭ୍ୟಂ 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 ନମଃ। ହେ ପ୍ରଭୁ ମା, ହେ ପ୍ରଭୁ ମା ଶ୍ରୀ ଶ୍ରୀ ମହାଲକ୍ଷ୍ମୀ, ହେ ଓମ୍ ପ୍ରଭୁ ସିଦ୍ଧିଦାତ୍ରୀ ଦାତ୍ରୀ, ହେ ପ୍ରଭୁ ମା ସମକାଳୀ, ହେ ପ୍ରଭୁ ମା ଜଗଦମ୍ବେ। ଓମ୍ ରାଧାକୃଷ୍ଣାୟ ନମଃ, ଗୋବିନ୍ଦ ବଲ୍ଲଭାୟ ନମଃ, ଶ୍ରୀକୃଷ୍ଣାୟ ନମଃ। ଓମ୍ ନମଃ ଶିବାୟ। ଓମ୍ ଓମ୍ ନମଃ ଶିବାୟ। ଓମ୍ ହେ ପ୍ରଭୁ, ଦର୍ଶନ କରନ୍ତୁ ଆଜି ରାଧାକୃଷ୍ଣଙ୍କୁ। ଟିକେ ରୁହନ୍ତୁ, ଆମର ଚ୍ୟାନେଲ୍ ଅଛି ତ,